ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 11, ପ୍ରସଙ୍ଗ ହେଲା ଏକତାର ବଳ। ପିଲାମାନେ, ଏକତାର ବଳ କହିଲେ ଆମେ ବୁଝୁ ଅନେକ ଲୋକ ମିଳିମିଶି ଯେଉଁ କାମଟି କରନ୍ତି ତାହା ସହଜରେ ହେଉଥାଏ ଏବଂ ଫଳପ୍ରଦ ହୋଇଥାଏ। ସେ ବିଷୟରେ ଏହି କବିତାଟି ଲେଖାଯାଇଛି, ମନ ଦେଇ ଶୁଣିବା। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି, ହାତୀ ପଳାଇଲା ଜୀବନ ଧରି। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ପିଲାମାନେ, କବିତାଟିକୁ ତ ଶୁଣିଲ, ଏବେ ଏହାର ଅର୍ଥ ଟିକେ ଶୁଣିବା। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ପିମ୍ପୁଡ଼ିମାନେ ଗୋଟିଏ ସଭା ବସାଇଲେ। ମନେ ମନେ ସମସ୍ତେ ବିଚାର କଲେ ଆମେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। ବହୁତ ଯତ୍ନ କରି ସେ କିଆରିଟିକୁ ପ୍ରସ୍ତୁତ କଲେ। ଆମେ ଜାଣିଛେ, ଚାଷ କରିବାକୁ ହେଲେ ଆମକୁ ଜମିକୁ ଭଲ ଭାବରେ ଚାଷ କରିବାକୁ, ହଳ କରିବାକୁ ହୁଏ। ସେମିତି ସେମାନେ କ'ଣ କଲେ? ଭଲ ଭାବରେ ସେ କିଆରିଟିକୁ ପ୍ରସ୍ତୁତ କଲେ, ବାଛି ବାଛି ଭଲ ଆଖୁ ଚାରା ଲଗାଇଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ସେହି ଆଖୁ କିଆରିରେ ତା'ର ଚାରିପଟ ଭଲ ଭାବରେ ବାଡ଼ ଘେରେଇକି ରଖିଲେ ଏବଂ ପାତି ମାଙ୍କଡ଼କୁ ଜଗାଇ ଦେଲେ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ ବଡ଼ ବଡ଼ ହେଲା, ପାକଳ ହେଲା, ହାତୀ ଦେଖି ତା ପାଟିରୁ କ'ଣ ହେଲା? ଲାଳ ବାହାରିଲା। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ସେଇ ଆଖୁ କିଆରିରେ କ'ଣ ହେଲା? ହାତୀ ପଶିଲା, ଆଖୁ ଖାଇଲା। ତ ଚମ୍ପା ଗଛ ଉପରେ ବସିକି ପାତି ମାଙ୍କଡ଼ ଜଗିଥିଲା। ସେ ଡାକିଲା, କହିଲା, ଏ ହାତୀ, ହାତୀ, କ'ଣ ଆମର ତୁ ଖାଇଦେଉଛୁ? ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ। ଯେ ପାତି ମାଙ୍କଡ଼ର କଥା ଶୁଣିକି ସବୁ ପିମ୍ପୁଡ଼ିମାନେ ଧାଇଁ ଆସିଲେ। ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ହାତୀ ଏବଂ ପିମ୍ପୁଡ଼ିମାନଙ୍କ ମଧ୍ୟରେ ଲଢ଼େଇ ହେଲା। ଆମେ ଜାଣିଛେ ହାତୀ ବହୁତ ବଡ଼ ଜୀବ, ପିମ୍ପୁଡ଼ି ଖୁବ୍ କ୍ଷୁଦ୍ର ଜୀବ। ତ ଏମାନଙ୍କ ମଧ୍ୟରେ କେମିତି ଲଢ଼େଇ ହେଲା? ପିଲାମାନେ, ତୁମେ ଜାଣିଥିବ, ପିମ୍ପୁଡ଼ିଟିଏ କାମୁଡ଼ିଲେ ତ ଆମର ଯେତେ ବଡ଼ ଶରୀର ହେଲେ ମଧ୍ୟ ଆମେ ଅସ୍ଥିର ହୋଇପଡ଼ୁ। ସେହିପରି ପିମ୍ପୁଡ଼ିମାନଙ୍କର ଏକତା ଖୁବ୍, ତାଙ୍କର ଏକତା ମନୋଭାବ ବହୁତ। ପିମ୍ପୁଡ଼ି, ଗୋଟିଏ ପିମ୍ପୁଡ଼ି କେବେ ହେଲେ କୌଣସି ଜାଗାକୁ ଯାଏ ନାହିଁ। ଯଦି ଗୋଟିଏ ପିମ୍ପୁଡ଼ି ଯାଏ, ତା ପଛେ ପଛେ ସହସ୍ର ପିମ୍ପୁଡ଼ି ଧାଡ଼ି କରି ଯାଇଥାନ୍ତି। ତ ଏହି ପିମ୍ପୁଡ଼ିମାନଙ୍କର ପାତି ମାଙ୍କଡ଼ର କଥା ଶୁଣି ଅନେକ ପିମ୍ପୁଡ଼ି କ'ଣ କଲେ? ଧାଡ଼ି ଲମ୍ବାଇ ଧାଇଁ ଆସିଲେ। ଶହ ଶହ ପିମ୍ପୁଡ଼ି ହାତୀ ଉପରେ ଚଢ଼ି ହାତୀକୁ କାମୁଡ଼ିଲେ। ହାତୀ କ'ଣ ହେଲା? ଅସ୍ଥିର ହୋଇପଡ଼ିଲା। ସିଏ ଆଉ ରହିପାରିଲା ନାହିଁ। ସେ ଆଖୁ ଖାଇବା ଛାଡ଼ି କ'ଣ କଲା? ତା ଜୀବନ ଧରିକି ଆଖୁ କିଆରିରୁ ପଳାଇଗଲା। ତ ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ତ ହାତୀ ପଳାଇବା ପରେ ପିମ୍ପୁଡ଼ିମାନେ ଖୁସି ହୋଇ ଗାଇ ଉଠିଲେ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ହାତୀ ପୁଣି ପିମ୍ପୁଡ଼ିମାନଙ୍କର ସମ୍ପତ୍ତି ଖାଇବ, ଆମେ ପିମ୍ପୁଡ଼ିମାନେ ପୁଣି ଛାଡ଼ିଦେବୁ? କେବେ ନାହିଁ। କାହିଁକି ପିମ୍ପୁଡ଼ିମାନେ ଛାଡ଼ିବେନି? ପିଲାମାନେ, ଆମେ ଜାଣିଛେ ପିମ୍ପୁଡ଼ିମାନେ ହେଉଛନ୍ତି ସବୁବେଳେ ଦଳବଦ୍ଧ। ସେମାନେ କେହି ଏକୁଟିଆ କୌଣସି କାମ କରନ୍ତି ନାହିଁ। ଏକତାର ବଳ ଆମେ ଏଇ ଗୀତଟିରୁ ଏହା ଶିଖିଲେ ଯେ ଅନେକ ଲୋକ ମିଳିମିଶି କାମ କଲେ।
ତୃତୀୟ ଲୋକ କେବେ ହେଲେ ସେଠି ହସ୍ତକ୍ଷେପ କରିପାରିବ ନାହିଁ। ପିଲାମାନେ, ଏହି କବିତାଟିକୁ ମନ ଦେଇ ଶୁଣିବ, ବାରମ୍ବାର ଗାଇ ମନେ ରଖିବ। ଧନ୍ୟବାଦ।